ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଅଛି ମୁମ୍ବାଇରେ। ତ 2 ଦିନ ମୋର ବହୁତ ଭଲରେ କଟିଗଲାଣି। ଆଜି ଲାଷ୍ଟ ଡେ। ମୁଁ ସକାଳୁ ସକାଳୁ ସିଦ୍ଧିବିନାୟକ ମନ୍ଦିର ଯିବାକୁ ଯାଉଛି ଦେଖିବାକୁ। ତ ମୁଁ ସିଏସ୍ଟିରୁ ପଳେଇ ଆସିଲି ପରେଲ ଲୋକାଲ ଟ୍ରେନ୍ ଧରିକି, ଯେଉଁଟାକି 5 ଟଙ୍କା ପଡ଼ିଲା। ତାପରେ ଏଇଠୁ ଦେଖିବା କେତେ ସମୟ ଲାଗୁଛି। ହଁ, ଏଇଠୁ ପାଖରେ ଅଛି। ଏଇଠୁ 1.2 କିଲୋମିଟର ମୁଁ ପେଦଲ ପଳେଇ ଯିବି ଚାଲିକି। ତ ମନ୍ଦିର ଦର୍ଶନ ହବ। ଫାଇନାଲି ମୁଁ ମନ୍ଦିର ପାଖରେ ପହଞ୍ଚିବାକୁ ଯାଉଛି। ପାଖେଇ ଆସିଲାଣି ମନ୍ଦିର। ମୋତେ ଷ୍ଟେସନରୁ 10 ମିନିଟ୍ ଲାଗିଲା ଚାଲି ଚାଲିକି ଆସିବାକୁ। 1.2 କିଲୋମିଟର ଥିଲା। ଦେଖାଯାଉ, ବାବାଙ୍କ ମନ୍ଦିର ଦର୍ଶନ କରିଦେବା। ଯେଉଁ ଫୁଲମାଳ ଅଛି ବାବାଙ୍କୁ ଦେବା ପାଇଁ, ବହୁତ ଇଏ ଅଛି, କିନ୍ତୁ ଆମେ ଡାଇରେକ୍ଟ ଯିବା, ଦର୍ଶନ କରିବା। ଆମକୁ ତ ଦର୍ଶନ କରିବାର ଅଛି। ଏଠି ଜୁତା ରଖିବା ପାଇଁ ବି ଷ୍ଟାଣ୍ଡ ଅଛି। ଡରିକି କେହି ଦୋକାନରେ ଜୁତା ରଖିବେନି। ତ ବଢ଼ିଆ ବଢ଼ିଆ ଲଡୁ ବି ମିଳୁଛି। ଚେକିଂ କରିବାର ଅଛି। ତାପରେ ଏଇଟା ମନ୍ଦିର ପରିସର। ଜୁତା ରଖିବା ପାଇଁ ଷ୍ଟାଣ୍ଡ ବି ଅଛି। ଏଇଟା ପୁରା ମନ୍ଦିର ପରିସର, ବଢ଼ିଆ ମାହୋଲ ଅଛି। ଏଠି ଏଣ୍ଟ୍ରି କର।
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଦେଖନ୍ତୁ, ଏଇଟା ହେଉଛି ସେ ମେନ୍ ମନ୍ଦିର। ଭିତରେ ତ ସେମିତି ଫଟୋ ଉଠେଇବାକୁ ଏଲାଉଡ୍ ନାହିଁ। ବାକି ବାହାରୁ ମୁଁ ଦେଖେଇ ପାରିବି। ତ ଏଇଠି ଏକ୍ଜିଟ୍ ପଏଣ୍ଟ ଅଛି। ଏଠି ଏକ୍ଜିଟ୍ ପଏଣ୍ଟରେ ଲଡୁ ବି ଦେଉଛନ୍ତି। ତ ଏତେ ଭିଡ଼ ନାହିଁ। ସକାଳୁ ସକାଳୁ ମୋର ସାଙ୍ଗେ ସାଙ୍ଗେ ଦର୍ଶନ ହେଇଗଲା, କିନ୍ତୁ ଏଠି ବହୁତ ଭିଡ଼ ହେଇଯାଏ। ତ ଯେତେ ଜଲ୍ଦି ସକାଳେ ଆସୁଛନ୍ତି, ସେତେ ଜଲ୍ଦି ଦେଖା ହେଇଯିବ ଆଉ ଭଲରେ ବି ଦେଖା ହେଇପାରିବ ବାବାଙ୍କ ଦର୍ଶନ। ତ ମୋତେ ଲାଗୁଛି ଆପଣମାନେ ମୋ ଭିଡ଼ିଓ ଥ୍ରୋରେ ଏଠି ଆସିକି ଆରାମସେ ପହଞ୍ଚି ପାରିବେ। ତ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି ଆଗକୁ। ମୁଁ ଟିକେ ଲଡୁ ହରକା ନେଇଯିବି ଆଉ ଯାଇକି ଚାଲିବି। ସିଦ୍ଧିବିନାୟକ ମନ୍ଦିର ଦର୍ଶନ କରିସାରିଲା ପରେ ଏଇଠି ପାଖରେ ଅଛି ଦାଦର ବିଚ୍, ଯେଉଁଟାକି ୱାକେବୁଲ୍ ଡିଷ୍ଟାନ୍ସରେ ଅଛି, 500 ମିଟର ଅଛି। ତ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ମୁମ୍ବାଇ ଆସୁଛନ୍ତି ମାନେ ଦୁଇ ତିନିଟା ବିଚ୍ ବୁଲିକି ଯିବା ଗଲେ ଭଲ ଲାଗିବ। ତ ମୁଁ ଚାଲିଲି ଦାଦର ବିଚ୍। ତ ସକାଳୁ ସକାଳୁ ତ ବେଶୀ ଭଲ ଭ୍ୟୁ ନଥିବ, କାହିଁକିନା ବିଚ୍ ଟାଇମ୍ରେ ଆମେ ଜାଣିଛନ୍ତି, ଆଇଦର ତମେ ଗାଧୋଇବାକୁ ଯାଅ, ନହେଲେ ସନ୍ଧ୍ୟାବେଳେ ଭ୍ୟୁ ଦର୍ଶନ କରିବାକୁ, ଭ୍ୟୁ ଦେଖିବାକୁ ଯାଅ। ତ ମୋ ପାଖରେ ଟାଇମ୍ କମ୍ ଅଛି, ତ ମୁଁ ଯାଉଛି ଏବେ। ତ ଦେଖିବା କେତେ ସମୟ ଲାଗୁଛି। ତ 5-6 ମିନିଟ୍ ଲାଗିବ, ମୁଁ ପାଖାପାଖି ପହଞ୍ଚିଗଲିଣି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଦାଦର ବିଚ୍ରେ। ବହୁତ ବଢ଼ିଆ ଭ୍ୟୁ ଅଛି। 5 ମିଟର ଲାଗିଲା। ଆପଣ ବି ଆସିଯାଆନ୍ତୁ, ଥରେ ଦେଖିକି ଯାଆନ୍ତୁ ଏଠି।
ଏଠି କେତେ ଲୋକ ବୁଲୁଛନ୍ତି ଏମିତି ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ମସ୍ତ ପ୍ଲେସ୍। ସେଥିପାଇଁ ମୁମ୍ବାଇକୁ ଲୋକ ଏତେ ପସନ୍ଦ କରନ୍ତି ବୋଧେ। ବହୁତ ବଢ଼ିଆ।